ନମସ୍କାର, ମୁଁ ହେଉଛି ସିଡିଏନଜି, ଆପଣଙ୍କର ବହୁତ ବହୁତ ସ୍ୱାଗତ। ନା ନା, ତୁ ଆର୍ ଇଏ ହେଉଛି ମୋର ଭଉଣୀ। ଆଉ ମୋର ହେଉଛି ଆଜି ହ୍ୟାପି ବାର୍ଥଡେ। ଚାଲନ୍ତୁ, ଆଜି ରାତି କେମିତି ସେଲିବ୍ରେସନ୍ ହେଉଛନ୍ତି।
Hi guys, welcome back to my channel. ସମସ୍ତେ କେମିତି ଅଛନ୍ତି? ସୋ ଆଜିର କ'ଣ ସ୍ପେଶାଲ ଆଜି କହିବ ନାନୁ। ତ ଆଜି କ'ଣ ନାନୁ କହିଦେ, ସମସ୍ତଙ୍କୁ ନମସ୍କାର କରେ।
ନମସ୍କାର।
ନମସ୍କାର କେମିତି କରନ୍ତି?
ନମସ୍କାର, ମୁଁ ସିଡିଏନଜି, ଆପଣଙ୍କର ବହୁତ ବହୁତ ସ୍ୱାଗତ। ମୋର ଆଜି ହ୍ୟାପି ବାର୍ଥଡେ। ମୋ ମମି ଆଜି ରେଡ଼ି କରିସାରିଲେଣି।
ତ ଆଜି ଅଛି ମୋ ନାନୁର ହ୍ୟାପି ବର୍ଥଡେ। ତାର ଆଜି ଫୋର୍ଥ କମ୍ପ୍ଲିଟ୍ ହେଇକି କାଲିଠୁ ଫାଇଭ୍ ଚାଲିବଣି। ତ ଆଜି ତାର ଫୋର୍ଥ ବର୍ଥଡେ, କିନ୍ତୁ ତା ଦେହ ବହୁତ ଖରାପ। ରାତି ସାରା ତାକୁ ପୁରା ଖାସ, ଥଣ୍ଡା, ଜ୍ୱର। ଏବେ ବି ଦେଖ ଖାସ, ଛୁଆ ଜଷ୍ଟ ଏବେ ଉଠିଲା। ତ ତାକୁ ଖାଲି ଏମିତି ପୋଛାପୋଛି କରିଦେଇକି ତାକୁ ଟିକେ ନର୍ମାଲ୍ ରେଡ଼ି କରିଦେଇଛି। ଆଉ ବାକି ବି ରାତିରେ ବହୁତ ସେଲିବ୍ରେସନ୍ କ'ଣ ଥିବ ବୋଲି ଭାବିଥିଲୁ, କିନ୍ତୁ ବେଶୀ ସେଲିବ୍ରେସନ୍ ନାହିଁ, ନର୍ମାଲ୍ ସେଲିବ୍ରେସନ୍ ହିଁ ଅଛି। ତ ଏବେ ନାନୁ ଯିବ, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିକି ପଳେଇ ଆସିବ। ଚାଲନ୍ତୁ ଦେଖିବା। ମୁଣ୍ଡିଆ ମାରେ। କହ, ମୋତେ ଭଲ କରିଦିଅ ଜଲ୍ଦି।
ମୋତେ ଭଲ କରିଦିଅ ଜଲ୍ଦି, ବୁଦ୍ଧି ଦିଅ, ବୁଦ୍ଧି ଦିଅ, ମୋ ପାପାକୁ ପଇସା ଦିଅ, ଆମେ ଚାକିରି କରିବୁ।
ଉଠେ ଏଥର ଉଠେ। ଏବେ ଯା, ବାପାଙ୍କୁ, ମାଆଙ୍କୁ, ସମସ୍ତଙ୍କୁ ନମ କରିଦେବୁ ଯା ତ। ହଁ, କରିଦେ। ଦି ହାତରେ ନମ କରନ୍ତି। ୟେସ୍, ଗଡ୍ ବ୍ଲେସ୍ you. ଚଲ, ଏବେ ବାପାଙ୍କୁ କରେ।
ଭଗବାନ ମଙ୍ଗଳ
ଗୁଡ୍ ଗର୍ଲ। ଆଉ ମାଆଙ୍କୁ?
ମୋ ସୁନା ମା।
ମା କାନ୍ଦି ଦେଖ ଯା ତ।
କମିଛି ଟିକେ।
ହଁ, ସବୁ ଘାଣ୍ଟିଆ ପଳେଇଲାଣି ନା? ଇଏ ପଳେଇ ଯାଇଥିବ ସବୁ। ତୁ ଏଇଟା ଆଉଛୁ କି ନାଇଁ ଯେ କଲୁ କିଏ?
ଭେସଲେଟ୍ ଗୋଟେ ଆଉ ମୁଦି ଗୋଟେ ଆଜି ଆଣିଦିଅ।
କେକ୍ ଆଣିଦିଅ। କେକ୍।
ଏବେ ଧରିକି ଯିବ ପିଲାକୁ।
କେକ୍ ଆଣିଦିଅ।
ଆକୁ ଟିକେ ପୋଛି ଦିଅ, ଡ୍ରେସ୍ ପିନ୍ଧେଇଦେବି। ଦିଦି ମା ଘରୁ ଯିବୁ, ନମ କରିକି ପଳେଇ ଆସିବୁ ହେଲା ମାକୁ।
ସୁନା ଚେନ୍ ଲଗେଇଛୁ କିଲୋ?
ନାଇଁ ନାଇଁ, ସୁନା ଚେନ୍ ଆଉ ରଖିବ ସିଏ। ଯା ଜଲ୍ଦି ପୋଛା ପୋଛ, ମୁଁ ତୋ ପାଇଁ ଡ୍ରେସ୍ ନେଇ। ଭିଡ଼ିଓ ହେଇନି, ଭିଡ଼ିଓ ଧରତା।
ଖାଉଛ? ଦେବି ଗୋଟେ ପୁରୀ ଦେବି? ନାଇଁ।
ମାଗବୁ।
ତମେ ଖାଇବ ନା ସବୁ? କାହିଁକି ଦବ? ସେଇ ପ୍ଲେଟରେ ଦେଇଦବ କି?
ଖାଇସାରିଲା କ୍ଷୀରି ଟିକେ ଟିକେ।
ନା, ତମ ଫୋନରେ ଭିଡ଼ିଓ କ୍ଲାରିଟି ବଢ଼ିଆ ଅଛି, ମୋତେ ଦେଇଦିଅ। ଚାଲ।
ମୁଁ ଗାଡ଼ି ଭିଡ଼ିଓ ବନେଇ ବୋଲୁଥିଲି।
ଚାଲ ସାଇଡ ଚାଲ, ସାଇଡ ଛିଡ଼ା ହେଇଯାଅ।
ବାବୁ, ସାଇଡ୍ ଛିଡ଼ା, ସାଇଡ୍ ଛିଡ଼ା। Happy birthday to you.
ତାଳି ମାର ସବୁ ଟିକେ।
ତାଲି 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 ତାଲି।
ବାପାଙ୍କୁ ବାପାଙ୍କୁ। ମାଙ୍କୁ ଡାକେ, ମାଙ୍କୁ ଡାକେ। ଝିଅକୁ ଡାକେ, ଝିଅକୁ ଦେ, ବାପାକୁ ଦେ, ଦେବେ ନାହିଁ। ବାପାକୁ, ବାପାକୁ, ବାପାକୁ। ଦାଦାକୁ ଦେ, ଦାଦାକୁ।
ଦାଦା ଦାଦା ନେ ରେ ନେ ରେ ନେ ରେ।
ଗୌରା ଆସିଲେ, କୁଆଡ଼େ ପଳେଇଲେ? ହଁ, ସମସ୍ତଙ୍କୁ।
କୁଆଡ଼େ ଗଲୁ ରେ ଗୌରା?
କି ନାଗିଆ କେକ୍ କାଟିକି।
ନେଲୋ।
ଏବେ କିଛି ଫିଟାନି ଥାଉ। ଯା କୁନୁ ଦିଦି ଏଠି ଏଠି ଆସିଲେ। ବର୍ଥଡେ ସେଲିବ୍ରେସନ୍ ତ ଝିଅର ବହୁତ ବଢ଼ିଆ ସେ ହେଇଗଲା। ଯେହେତୁ ତାର ଦେହ ଭଲ ନାହିଁ, ତା ସେଥିଲାଗି ଆମେ କିଛି ଗ୍ରାଣ୍ଡ ସେଲିବ୍ରେସନ୍ କିଛି କରିନୁ। ନର୍ମାଲ୍ ତାର 10-12ଟା ଫ୍ରେଣ୍ଡସ୍କୁ ଡାକିକି ଘରେ ନର୍ମାଲ୍ ସେଲିବ୍ରେସନ୍ କରିଦେଲୁ। ଘରେ ଏମିତି କ୍ଷୀରି, ବରା, ପୁରୀ, ତରକାରୀ ଏମିତି ସବୁ ବନେଇକିନା କେକ୍ ଫେକ୍ କାଟିକି ନର୍ମାଲ୍ ତାର ଯେମିତି ବନେଇବାଟା ବନେଇଦେଲୁ। କାହିଁକିନା ଦେଖ, ତାର ଯଦି ଦେହ ଭଲ ଥାନ୍ତା ତାହେଲେ ଖୁସି ଲାଗିଥାନ୍ତା କିଛି ବନେଇବା ପାଇଁ। ତ ତା ଦେହ ଜମାରୁ ଭଲ ନଥିଲା। ମାନେ ତାର ବର୍ଥଡେ ହେଉଛି 21 ଡିସେମ୍ବର, ତ 20 ଡିସେମ୍ବରରେ ସେ ପୁରା ରାତିଟା ସାରା ସେ ଶୋଇନାହିଁ ଅପ୍ ଟୁ ସକାଳ 8ଟା ଯାଏଁ। ମାନେ ଖାଲି ଖାସ ଖାସ ଖାସ। ରାତିରେ ପୁଣି ତାକୁ ଜ୍ୱର ହେଇଯାଇଥିଲା। ଖାସୁଛି ଯେ କଣ୍ଟିନ୍ୟୁ ଖାସୁଛି, ଖାସି ଖାସି ତାକୁ ବାନ୍ତି ବି ହେଇଯାଉଛି। ତ ସେଥିଲାଗି ମୁଡ଼୍ ବି ଟିକେ ଭଲ ନଥିଲା। ଆମେ କରିବୁନି ବୋଲି ଭାବୁଥିଲୁ। ତ ସକାଳେ ଉଠିଲା ସେ କେତେଟାରେ? 11:30ରେ ଉଠିଲା ସେ। ସେଇଟା ବି ମୁଁ ଉଠେଇବାରୁ ଯାଇକି 11:30ରେ ଉଠିଲା। ତାକୁ ନର୍ମାଲ୍ ଟିକେ ପୋଛାପୋଛି କରିକି ଡ୍ରେସ୍ ଗୋଟେ ପିନ୍ଧେଇ ଦେଇକି ଆଉ ତାକୁ ମନ୍ଦିର ମୁଁ ପଠେଇ ଦେଇଥିଲି, ଯାହାଟାକି ଆପଣମାନେ ଦେଖିଲେ। ସେ ମନ୍ଦିରରୁ ଆସିଲା, ନା ନା, ମନ୍ଦିରକୁ ଯିବା ଆଗରୁ ସେ ଯେଉଁ କହିଥିଲା କି ଆଜି ମୋର ବର୍ଥଡ଼େ। ତ ତାର ବର୍ଥଡ଼େ ଉପଲକ୍ଷେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ତା ପାଇଁକି ନିହାତି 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 ଜରୁରୀ। ତ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତାକୁ ମଧ୍ୟ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍, ମାନେ ମୋ ଫ୍ରେଣ୍ଡସ୍, ମୋର ଫ୍ୟାମିଲି ମେମ୍ବର ସମସ୍ତେ ତାକୁ ୱିଶେସ୍ କରିଥିଲେ। କିନ୍ତୁ ସେ ସମସ୍ତେ ୱିଶ୍ କଲା ଭିତରେ ସେ ଉଠି ନଥିଲା, ମାନେ ତା ଦେହ ସେମିତି ଖରାପ ଥିଲା। ତ ସେ କାହା ସାଙ୍ଗେ ମାନେ କଥା ବି ହେଇନଥିଲା କାହା ସାଙ୍ଗେ କାଲି ଅପ୍ ଟୁ ଗୋଟେ 12ଟା 1 ଯାଏଁ। ସେ କାହା ସାଙ୍ଗେ କଥା ବି ହେଇନାହିଁ କି କାହାକୁ ମାନେ କାହାର ୱିଶ୍ର ରିପ୍ଲାଏ ବି ସେ ଦେଇନାହିଁ। ଇଭେନ୍ ତା ପାପା ସାଙ୍ଗେ ବି ସେ କଥା ହେଇନି, କାହିଁକିନା ତା ପାପା ପାହାନ୍ତିଆରୁ ଡ୍ୟୁଟି ପଳେଇ। ଆକ୍ଚୁଆଲି ତା ପାପାଙ୍କର ଥିଲା ଗୋଟେ ବେଳେ ଡ୍ୟୁଟି, ସେ ରାତି 10ଟାରେ ଆସିଥାନ୍ତେ। କିନ୍ତୁ ଯେହେତୁ ଝିଅର ବର୍ଥଡ଼େ ଥିଲା, ସେଥିଲାଗି ସେ ପାହାନ୍ତିଆ ସିଫ୍ଟ କରିକି ଗଲେ ଏ ସିଫ୍ଟରେ। ତ ସେ ଯାଇକି ମଧ୍ୟ ସିଏ କଥା ହେଲେ ଗୋଟେ ନା କେତେଟା ବେଳେ, ମାନେ ସେ ଉଠିଲେ ତ ତାକୁ ମୁଁ କାହାର କଲ୍ ଦେବି ରିସିଭ୍ କରିବା ପାଇଁ। ତ ସେମିତିରେ କାଲି ତାର ବର୍ଥଡ଼େଟା ପଳେଇଗଲା।
ତ କାଲି ଆଉ ମୁଁ କିଛି ବି ଭିଡ଼ିଓ ବି ବନେଇ ପାରିନି, ନର୍ମାଲ୍ ଟିକେ ଟିକେ ଭିଡ଼ିଓ ବନେଇଛି। ତାପରେ କାମ ଥିଲା, ମାନେ ସଫାସଫି ଏସବୁ କାମ ଥିଲା, ତ ସେଥିଲାଗି ମୁଁ ଆଉ କିଛି ଭିଡ଼ିଓସ୍ ବନେଇ ପାରିନି। ତା ସାଙ୍ଗମାନେ କ'ଣ କ'ଣ କୁନି କୁନି ଗିଫ୍ଟ ସବୁ ତା ପାଇଁ ଧରିକିନା ଆସିଛନ୍ତି, ତ କ'ଣ କ'ଣ ଗିଫ୍ଟ ଆସିଛନ୍ତି ଚାଲନ୍ତୁ ଦେଖିନେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ଗୋଟେ ଆସିଛି ଚକୋଲେଟ୍ ଟ୍ରିଟ୍। ଚକୋଲେଟ୍ ଟ୍ରିଟ୍ ଏଇଟା ବୋଧେ ଏହା ସାଙ୍ଗେ ଆଉ ଗୋଟେ କ'ଣ ଆସିଛି ଏଇଟା। ତ ଏଇଟା ଦେଇଛନ୍ତି ଝିଅର ଦାଦା, ଭୈରବ ଦାଦା। ତ thank you for this ଝିଅ ତରଫରୁ। ତାପରେ ଏଇଟା ଗୋଟେ କିଟ୍ଟା, କମ୍ବୋ କିଟ୍ଟା। ତ ଏଥିରେ ଅଛି କ'ଣ? Pencil, eraser, sharpener, colour box ଏସବୁ ଅଛି ଏଥିରେ। ତ thanks for this. ଏଇଟା ଦେଇଛନ୍ତି ତାର ଗୋଟେ କୁନି ଝିଅଟେ ସେ ସାଙ୍ଗ, ତ ସିଏ ଏଇଟା ଆଣିକି ଦେଇଛନ୍ତି। ତାପରେ ଏଇଟା ଦେଇଛନ୍ତି କିଏ? ପ୍ରିୟା। ପ୍ରିୟା କ'ଣ ଦେଇଛନ୍ତି ଟିକେ ଦେଖିନେବା। ତ ପ୍ରିୟା ଆଣିଛନ୍ତି ଗୋଟେ କୁନି ଟିଫିନ୍ ବକ୍ସଟେ। ଚାଲନ୍ତୁ ଦେଖିବା କେମିତି ହେଇଛି ସେ ଟିଫିନ୍ ବକ୍ସ। ୱାଓ, ବହୁତ ସୁନ୍ଦର ହେଇଛି କୁନି ଟିଫିନ୍ ବକ୍ସଟେ। ନାନୁ ସ୍କୁଲ ଗଲାବେଳେ ନେବ। ଏଇଟା ଅଛି ୟା ଉପରେ। ତ ବହୁତ ବଢ଼ିଆ ହେଇଛି, ଗୋଟେ କୁନି ଟିଫିନ୍ ବକ୍ସଟେ ହେଇଛି ଏଇଟା। ତ Priya, thank you for this lovely gift. ମୋ ଝିଅ ତରଫରୁ ଆପଣମାନେ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ, ଯେଉଁମାନେ ଯାହା ବି କିଛି ଗିଫ୍ଟ ଆଣିଛନ୍ତି। ତାପରେ ଆସିଲା, ହଁ, ତା ସହିତ ଗୋଟେ ଚକୋଲେଟ୍ ବି ସେ ଆଣିଛନ୍ତି। ତାପରେ ଆସିଲା ଏଇ ଚକୋଲେଟ୍। ତ ଏଇଟା ଚକୋଲେଟ୍ ଆଣିଥିଲା ବବଲି। ତ ବବଲି, thank you ଝିଅ ତରଫରୁ। କିନ୍ତୁ ୟାର ଅଧା ମୁଁ ଖାଇସାରିଲିଣି। ତ ଏଇଟା ବବଲି ଆଣିଥିଲେ ଏଇ ଚକୋଲେଟ୍ଟା। ତାପରେ ଅଛି ଏତିକି। ଏଇଟା ସବୁ ଆଣିଛନ୍ତି ଶ୍ରେୟା, ଝିଅର ବହୁତ ବେଷ୍ଟ ଫ୍ରେଣ୍ଡ କହିଲେ ଚଳିବ। ଶ୍ରେୟା ଯିଏକି ଆମ ଛାତ ଉପରେ ରହୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଶ୍ରେୟା କିଏ। ତ ଶ୍ରେୟା ଆଣିଦେଇଛି ଝିଅ ପାଇଁ ଗୋଟେ ନୋଟବୁକ୍, ଆଉ ଗୋଟେ ପ୍ଲେ କିଡ୍ସ କଲରିଂ ବୁକ୍, ଆଉ କଲର୍, ଆଉ ପେନସିଲ୍, ଆଉ ଇରେଜର। ତ ଏତିକି ଆଣିଦେଇଛନ୍ତି ଶ୍ରେୟା, ପ୍ଲସ୍ ଦୁଇଟା ଚକୋଲେଟ୍। ତ thank you Shreya. Shreya ମୋ ଝିଅର ବହୁତ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ, କାହିଁକିନା ଡେଲି ତାଙ୍କ ଘରେ ଇଏ ବି ଗୋଟେ ଚକୋଲେଟ୍ ନେଇକିନା ଆସିଛନ୍ତି। ଆହୁରି ବି ବହୁତ ସାରା ଚକୋଲେଟ୍ସ ଆଣିଥିଲେ ଛୁଆମାନେ, କେକ୍ ଆଣିଥିଲେ, ମାନେ ଯେଉଁ କପ୍ କେକ୍ ଗୁଡ଼ାକ, ତ ସେଗୁଡ଼ାକ କାଲି ସବୁ ଖାଇସାରିଲେଣି ସେମାନେ। ଏଇଟା ଆମ ଘର ସାଇଡ଼୍ରେ ଜଣେ ରହୁଛନ୍ତି ଗୁରୁମା, ତ ସେ ଗୁରୁମା ଦୁଇଟା ପେନସିଲ୍ ଦେଇଛନ୍ତି ଝିଅକୁ। ଆକ୍ଚୁଆଲି ଏଗୁଡ଼ାକର କିଛି ବି ଆବଶ୍ୟକ ନାହିଁ କହିଲେ ଚଳେ, ସେମାନଙ୍କର ବ୍ଲେସିଂସ୍ ହିଁ ବହୁତ କିଛି। ବାକି ଏଇଟା ଛୁଆମାନଙ୍କ ପାଇଁ ଖୁସି ନା, ସବୁ ଛୁଆମାନେ ଯେତେବେଳେ ଦେଖନ୍ତି। ଆକ୍ଚୁଆଲି ଦେଖନ୍ତୁ, ମୁଁ ରୁମ୍ରେ ଏକା ବନଉଛି, ଝିଅ ଜାଣିନି ଏସବୁ ମୁଁ ଓପେନ୍ କରିଛି। ଯଦି ସେ ଜାଣିଲା ସବୁ ଆସିକି ଘାଣ୍ଟି ପକେଇବ। ମୁଁ ସେଥିଲାଗି ତାକୁ କିଛି କହିନି, ମୁଁ ସାଇଲେଣ୍ଟରେ ଆସିକି ଏପଟେ ଭିଡ଼ିଓ ବନଉଛି। ଯଦି ସେ ଜାଣିଦେଲା ମୁଁ ସବୁ ବନଉଛି, ତାହେଲେ ତ ଗଲା। ତ ଏଇଟା ଆଣିଦେଇଛନ୍ତି ତା ପାଇଁ ନାଇକ ଅଙ୍କଲ, ଯିଏକି ଆମ ଘର ଉପରେ ରହୁଛନ୍ତି। ସେ ସବୁ ବର୍ଷ ଝିଅ ପାଇଁ ଏମିତି କିଛି ନୋଟବୁକ୍, ମାନେ ଖାତା, ବହି, ପେନସିଲ୍ ଏମିତି ସବୁ, ମାନେ ଯାହା ତାର ପାଠରେ ଆବଶ୍ୟକ ହେବ ସେଇ ପ୍ରକାର ଜିନିଷ ହିଁ ସେ ଧରିକି ଆସନ୍ତି। ତ ଝିଅ ପାଇଁ ଦୁଇଟା ନୋଟବୁକ୍ ଆଣିଦେଇଛନ୍ତି, ଦୁଇଟା ପେନସିଲ୍ ଆଣିଦେଇଛନ୍ତି, ଆଉ ଏମିତି ଅ ଆ ଶିଖିବାର ଖାତା, ଆଉ ଇଂଲିଶରେ ଆପଲ୍, ଆଣ୍ଟ, ବ୍ୟାଟ୍ ଏଇଗୁଡ଼ାକ ଯେଉଁ ଅଛି ସେଇଗୁଡ଼ାକରେ ଶିଖିବାର ହସ୍ତାକ୍ଷର ଯେଉଁ କୁହନ୍ତି, ସେଇ ଖାତା ଗୁଡ଼ାକ ଆଣିଦେଇଛନ୍ତି। ପ୍ଲସ୍ ପେନସିଲ୍, ଇରେଜର୍, ସାର୍ପନର୍ ସିଏ ବି ସବୁ କିଛି ଆଣିଦେଇଛନ୍ତି। ଏଠି ପେନସିଲ୍, ଇରେଜର୍, ଫିର୍ ବହୁତ ସାରା ଚକୋଲେଟ୍ ସିଏ ବି ଆଣିଥିଲେ, କିନ୍ତୁ ଛୁଆମାନେ ସବୁ ଚକୋଲେଟ୍ ଗୁଡ଼ାକ ଖାଇସାରିଲେଣି। ମୋତେ ତ ଲାଗୁଛି ସେମାନଙ୍କର ଦାନ୍ତ ପୋକଡ଼ା ହେଇଯିବ ଯେତିକି ସାରା ଚକୋଲେଟ୍ ମିଳିଛି। ତ ଏଇଟା ହେଲା ନାଇକ ଅଙ୍କଲଙ୍କ ଗିଫ୍ଟ। ତାପରେ ଆସିଛି, ଏଇଟା ଦେଇଛନ୍ତି ସାଇମା। ସାଇମା ହେଉଛି ଝିଅର ଆଉ ଗୋଟେ ଫ୍ରେଣ୍ଡ, ଯିଏକି ତା ସାଙ୍ଗେ ସ୍କୁଲରେ ପଢ଼େ। ଶ୍ରେୟା ଯିଏକି, ଶ୍ରେୟା ହେଉଛି ନାନୁଠୁ ବଡ଼, କିନ୍ତୁ ସେ ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରେ, ମାନେ 1 ଇୟର୍ ବଡ଼ ହେଇଥିବ, ବାକି ଦେଖାଯାଉଛନ୍ତି ଏକା, କିନ୍ତୁ ସ୍କୁଲ ଫୁଲ୍ ସେମ୍ କିଛି ନୁହଁ। ଖାଲି ଯେହେତୁ ଆମ ଛାତ ଉପରେ ସେ ରହୁଛନ୍ତି, ତ ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ହେଇଯାଇଛି। କିନ୍ତୁ ସାଇମା ଯିଏ ହେଉଛି ନାନୁର ଫ୍ରେଣ୍ଡ, ସିଏ ଇଏ ଯେଉଁ ଶିଶୁ ମନ୍ଦିରରେ ପଢ଼େ, ସିଏ ବି ଶିଶୁ ମନ୍ଦିରରେ ହିଁ ପଢ଼େ।
ତ ଚାଲନ୍ତୁ ସାଇମାର ଗିଫ୍ଟ ଓପେନ୍ କରିବା। ମୋତେ ତ ଲାଗୁଛି ଗୋଟେ ଟେଡି ବିୟର୍ ହେଇଥିବ। ତ ଦେଖାଯାଉ କ'ଣ ହେଇଥାଉଛି। ଆଉ ମୁଁ ୟାର ନାଁ ଯେଉଁମାନଙ୍କର ନେଇଛି, ସାଇମା ଆଉ ଶ୍ରିୟା, ଏମାନଙ୍କୁ ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ଦେଖା କରିବି, କାହିଁକିନା ଆମ ଘରକୁ ଏ ଦୁଇଟା ହିଁ ଆସିଥାଉଛନ୍ତି, ଆଉ ବାକି ଗୁଡ଼ାକ ସବୁ ବଡ଼ ବଡ଼ ପିଲା ଗୁଡ଼ା, ତ ସେଇମାନେ ଆସନ୍ତିନି ପ୍ରାୟତଃ। ମୋ ଦେଇ ତ ଓପେନ୍ ହେଉନାହିଁ ଏଇଟା। ଆଚ୍ଛା, ଗୋଟେ ବଢ଼ିଆ ସୁନ୍ଦର କଣ୍ଢେଇ ଗୋଟେ ଦେଇଛନ୍ତି ସାଇମା। ସୋ ସୁଇଟ୍। ଦେଖନ୍ତୁ, ବହୁତ ସୁନ୍ଦର କଣ୍ଢେଇ ଗୋଟେ ହେଇଛି। ସାଇମା ଝିଅକୁ ଗିଫ୍ଟ କରିଛନ୍ତି। Saima, very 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 thank you. ତ ଯେଉଁମାନେ ବି ଯେତିକି ସାରା ଗିଫ୍ଟ ଦେଇଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଝିଅର ବର୍ଥଡେ ପାଇଁକି ଆପଣମାନଙ୍କର ବ୍ଲେସିଂସ୍ ମୋତେ ନିହାତି ଦରକାର, ତ ନିହାତି ତାକୁ ବ୍ଲେସିଂସ୍ କରନ୍ତୁ। କିନ୍ତୁ ଝିଅର ବର୍ଥଡେ ହେଇଯାଇଛି 21ଷ୍ଟରେ। ଓକେ, ଡେଟ୍ ୱାଇଜ୍, ତିଥି ୱାଇଜ୍ ତାର ଆଗକୁ ଅଛି, କିନ୍ତୁ ତିଥି ୱାଇଜ୍ ଫାର୍ଷ୍ଟ ଇୟର୍ ହିଁ ଆମେ ତିଥି ୱାଇଜ୍ ସେଲିବ୍ରେସନ୍ କରୁ, ବାକି ସେକେଣ୍ଡ ଇୟର୍ଠୁ ଆମେ ବର୍ଥଡେ ଡେଟ୍ ୱାଇଜ୍ ସେଲିବ୍ରେସନ୍ କରୁ। ତ ଏଇଟା ଥିଲା ଝିଅର ଡେଟ୍ ୱାଇଜ୍ ଫୋର୍ଥ ବର୍ଥଡେ। ତ ନେକ୍ସଟ ତାକୁ ଆଜିଠୁ ତାର 5 ଚାଲିଲାଣି। ତ ଏଇଟା ହେଉଛି ବର୍ଥଡେ ବାସି ଦିନର ଭିଡ଼ିଓ, କାହିଁ ବର୍ଥଡେ ଦିନ ରାତିରେ ବହୁତ ସାରା ବିଜି ହେଇଯାଇଥିଲି, ମୁଁ କିଛି କରିପାରିନଥିଲି। ଏଇଟା ବି ବନଉଛି ମୁଁ ଲୁଚି ଛପିକା। ଯଦି ଝିଅ ଦେଖିଦେବ, ସେ ସାଙ୍ଗେ ସାଙ୍ଗେ ଆସିକି କହିବ, ମୋର ଗିଫ୍ଟ ସବୁ ମୋତେ ଦିଅ। ତ ଏଇଟା ଥିଲା ଆମ ଝିଅର ବର୍ଥଡେ ସେଲିବ୍ରେସନ୍। ତ ଆଗରେ ତ ମୁଁ ଦେଖେଇଛି, ଆମେ ନର୍ମାଲ୍ ଯେତିକି ମୋତେ କ୍ଲିପ୍ ସୁବିଧା ଟାଇମ୍ ହେଇଛି, ମୁଁ ସେତିକି ଟିକେ ଟିକେ ଭିଡ଼ିଓ ବନେଇଛି। ତ ଭିଡ଼ିଓଟି ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆମ ଝିଅକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁକି ଭିଡ଼ିଓଟି ଏତିକି ରହୁଛି। ନମସ୍କାର, tata, bye, love you all.